ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ମୋର ଆଶା। ଆମେ ତ ଭଲରେ କ'ଣ ଅଛୁ, କିଛି ବି ଭଲରେ ନାହୁଁ, କାହିଁକିନା ଯେତେ ଜୋରେ ଗରମ ହେଉଛି, ମାନେ ମୁଣ୍ଡ ଖରାପ। ରାତିରେ ଲାଇନ୍ କାଟି ଦେଇଥିଲେ, ତାପରେ ରାତି ସାରା ବି ଯେଉଁ ଗରମରେ ବି ଶୋଇବୁ ଠିକ୍ସେ ପାରିନୁ। ସକାଳୁ ସକାଳୁ ତ ଏଇନା ଗାଧୋଇ ପାଧେଇ ତ ଡେଲି ରୁଟିନ୍ କାମ ତ ସାରିଗଲାଣି। ଏଇନା ବ୍ରେକଫାଷ୍ଟ ଏଇନା ଛୁଆ ବି କରିସାରିଲେଣି, ବାପାଙ୍କୁ ଦେଇଦେଇଛି। ତାପରେ ମୁଁ ବି ଏଇନା ବ୍ରେକଫାଷ୍ଟ କରିନେବି। ଖାଇସାରୁ ତାପରେ କିଛି ବି ଲଗେଇବା ପାଇଁ ଇଚ୍ଛା ହେଉନି, ଏତେ ଜୋର ଗରମ ହେଉଛି, ଝାଳ ଦେଖନ୍ତୁ। ଗାଧେଇ ସାରିକି ଆସିଛି, ଖାଲି ଠାକୁର ପୂଜା ଟିକେ ସାରିକି କେତେ ସାରା ମୁହଁରୁ ଝାଳ ବାହାରିଲାଣି ଏତିକି ବେଳୁ। ଆହୁରି ଖରା ମାନେ ହେଲେ ଆହୁରି କ'ଣ ଅବସ୍ଥା ନ ହେବ। ପୁରା ଘର ନା ପୁରା ତାତି ଯାଉଛି, ମାନେ ଏତେ ଜୋରସେ ଗରମ ହେଉଛି, ଭାରି ଗରମ ପାଇଁ ବହୁତ ହିଁ କଷ୍ଟ। କ'ଣ କରିବା ଆଉ, ଗରମ ସିଜନଟା କେମିତି ଯିବ। ହଉ, ମୁଁ ଏବେ ରଖୁଛି, ଆମେ ବ୍ରେକଫାଷ୍ଟ ସାରିଦିଏ। ଦହିବରା ତ କିଣି ନେଇ ଆସି ଦହିବରା ମୋ ପାଇଁ ଟିକେ ରଖିଦେଇଛି। ଆଉ ଛୁଆ ତାଙ୍କ ପୁରୀ ଖାଇଦେଲେ, ମୁଁ ଖାଲି ମୁଢ଼ି ଦୁଇଟା ଏଇନା ଖାଇନେବି, ଆଉ କିଛି କରିବିନି। ତାପରେ ଶୀଘ୍ର ଶୀଘ୍ର ଯାଉଛି, ଖରା ଗରମ ପାଇଁ ଶୀଘ୍ର ଶୀଘ୍ର ଆଗେ ରୋଷେଇ ସାରିଦେବି, ତାପରେ ଯାଇକି ଯାହା କାମ କରିବି। ରଖୁଛି, ବାଏ। ହାଏ ଫ୍ରେଣ୍ଡ, ଦେଖନ୍ତୁ ଏଇନା ବାଜିଗଲାଣି ପାଖାପାଖି 9:30 ପାଖାପାଖି ହେଇଗଲାଣି। ଚୁଲିରେ ଯାଇକି ଭାତ ବି ରାନ୍ଧିକି ପଳେଇ ଆସିଲି। ଏଇଠି ଦେଖନ୍ତୁ, ଏଇ ଗ୍ୟାସ୍ରେ ମୁଁ ସୋୟାବିନ୍ ଭାଜି ନେଉଛି। ଏ ସୋୟାବିନ୍ ଆଳୁ ତରକାରୀ କରିନେବି, ଆଉ କଖାରୁ ଅଛି, କଖାରୁ ଭାଜିଦେବି। ଆଉ କ'ଣ କରିବି, ଭେଣ୍ଡି ଯଦି ଭାଜିବି ଦେଖେ। କାଲିର ଟମାଟୋ ଖଟା ବି କିଛି ଅଛି, ନଡ଼ିଆ ଚଟଣି କରିଥିଲି ଆହୁରି ଅଛି, ଯଦି ଖାଇଦେବି ସେ ଲଗେଇକି, ଆଉ କିଛି କରିବିନି। ଦେଖାଯାଉ କ'ଣ ହେଉଛି। ତରକାରୀଟା କରିନି, ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେଲେ ଟେନସନ୍ ହିଁ ଗୋଟେ ମାନେ ସରି ହିଁ ଯିବ। ଆଉ ଗୋଟେ ଟ୍ୟୁସନ୍
ଫଟୋ ଉଠେଇକି ପଠେଇଲି।
କେଉଁଠିକି?
ଫଟୋ ଉଠେଇ ରଖିନି, ଏଇଟା କରାହବ ରାତି କରିବି।
ରାତି କରିବୁ, ଏବେ କରିଦେବୁ। ଆଉ ସେ ଆସିଲାଣି ତାର ଏପର୍ଯ୍ୟନ୍ତ ପୁଅର ଚତୁର୍ଥ ଶ୍ରେଣୀ ବହି ଏପର୍ଯ୍ୟନ୍ତ ସ୍କୁଲରେ ସରିଯାଇଛି। ଆଣିଥିଲେ କ'ଣ ଅଳ୍ପ କି ଆର ବର୍ଷ ବହି ଥିଲା, ମୁଁ ଠିକ୍ସେ ଜାଣିନି। ତାଙ୍କର ସରିଯାଇଛି, ଏପର୍ଯ୍ୟନ୍ତ ଆଉ ସ୍କୁଲରେ ତାଙ୍କର ବହି ଆସିନି ପଢ଼ିବା ପାଇଁ। ଛୁଆଟା ଭାରି ହଇରାଣ ହେଉଛି। ସ୍କୁଲ ମାନେ ଚତୁର୍ଥ ବହି ବି ଆରମ୍ଭ ହେଇଗଲାଣି ପାଠପଢ଼ା, କିନ୍ତୁ ୟାର ଏପର୍ଯ୍ୟନ୍ତ ବହି ସ୍କୁଲରୁ ଦେଇନାହାନ୍ତି।
ଯଦି 2 ତାରିଖ କହିଛନ୍ତି, 2 ତାରିଖ ନ
ଟ୍ୟୁସନ୍ ପଢ଼ା ହେଇଛି। ସେ ବହି ଜଣଙ୍କ ପାଖରୁ ପିଲା ବହି ନେଇକି ଆସିଛି କି ତାର ଫଟୋ ଉଠେଇକି ସେ ବହିର ପେଜ୍ଟା ଫଟୋ ଉଠେଇକି ରଖିମି, ସେ ରାତି ତାର କୋଶ୍ଚିନ୍ ଆନ୍ସର୍ କରିବ। ମୁଁ ଏବେ ରଖୁଛି, ତାର ଫଟୋଟା ଉଠେଇକି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଦେଖାଯାଉଛି ପୁରା। ସୋୟାବିନ୍ ଆଳୁ କଷା ଚାଲିଛି। କଖାରୁ ଭଜା କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ମୋତେ ତ କଖାରୁ ଭଜା ହିଁ ବହୁତ ଭଲ ଲାଗେ। ଚିନି ଟିକେ ପକାଇଦେଲେ, ଲାଷ୍ଟକୁ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେଲେ ବହୁତ ହିଁ ମୋତେ କଖାରୁ ଭଜା ଭଲ ଲାଗେ। ତ ତରକାରୀ ତ ରେଡ଼ି କରିକି ରଖିନେଇଛି ଏଇଠି। ଦେଖନ୍ତୁ, ଆମର ବଚ୍ଚା ବାଟି କେତେ କାମ କରିଦେଉଛନ୍ତି, ମୋତେ କେତେ କାମ କରିଦେଉଛନ୍ତି ମୋ ବାବା। ଇଏ ସବୁ କ'ଣ ସଫା ହେବ? କ'ଣ ହେଇଛି? ହାଁ ନା, ବାଣ ଥାଉ, ବାଣ ଫୁଟିବା କି ଦରକାର ନାହିଁ। ରଖି ସାରିକି ବସିକି ପାଠ ପଢ଼ିବୁ। ତଳକୁ ଯିବୁ, ପିଟିଦେମି ଗୋଡ଼କୁ ବାହାରେ। କେତେ କାମ ମୋ ପୁଅ କରିଦେଉଛି ଦେଖନ୍ତୁ। ଏଇଠି ମୋ ପୁଅ ମୋତେ କେତେ କାମ କରିଦେଉଛି। ସବୁ ନିଜ ଡ୍ରେସ୍ ପଟା ସବୁ ଭାଙ୍ଗିକି। ଏଇଠି ଦେଖନ୍ତୁ, ଏଇଠି ଆଉ ଜଣେ ବସିଲ ମା ଅର୍ଡ଼ର କରୁଛି ବସି, ସେ ଭାଙ୍ଗିକି ଦେଉଛି, ଏସବୁ ସାଇଜ୍ କରିକି ରଖୁଛି। ଏପଟରେ ତା ଡ୍ରେସ୍, ଏପଟରେ ପୁଅ ଡ୍ରେସ୍ ଦେଖନ୍ତୁ।
ମୋର ମ୍ୟାଚ୍ ଡ୍ରେସ୍।
ଆଉ ନାହିଁ କି? ଆହୁରି ଭାଇ ମେଞ୍ଚେ ତ ଅଛି।
ସଫା ବନି।
ହଁ, ସଫା ହେଇଯିବେ, ସବୁ ସଫା ହେଇଛି ସେଗୁଡ଼ା।
ଆଉ ଭାଙ୍ଗି ରଖିନା।
ବହି ଥାକ, ବହି ଥାକ ବାଗେଇ ଦିଅ।
ଲାଇଟ୍ ଦିଅ। ଆମର
ହଁ, ମୁଁ ବୁଝିପାରିଲିନି, ଆଉ ଥରେ କହ। ନା, ମୁଁ କ'ଣ କହିଲି ମୁଁ ବୁଝିପାରିଲିନି।
ଆମର ପ୍ରଥମ ଶ୍ରେଣୀରେ ହିନ୍ଦୀ ନଥିଲା।
ତାଙ୍କ କ୍ଲାସରେ ପ୍ରଥମ ଶ୍ରେଣୀରେ ହିନ୍ଦୀ ନଥିଲା।
ଆମର ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ହିନ୍ଦୀ ଆସିଲା, ଶ୍ରେଣୀ ପ୍ରଥମ ଆସିଲା। ଆଉ ଏବେ ସବୁ ଗୋଟେ ଗୋଟେ ଶ୍ରେଣୀ କମ ଆସିବନି। ସେ କହୁଛି ଷଷ୍ଠ ଶ୍ରେଣୀ ବହି ମତେ ଦେଇଦେ, ହସ୍ତାକ୍ଷର ସପ୍ତମ ଶ୍ରେଣୀ ମତେ ଦେଇଦେ, ମୁଁ ପଢିବି।
କାହିଁକି?
ମୋ ବହି ଦରକାର, ତତେ ଦେଇଦେବି। ମୋର ଓଡ଼ିଆ ହସ୍ତାକ୍ଷର ଦରକାର।
ନା, କାହାର କି ଦରକାର କରେ, ନିଜ ବହି ଥାକରେ ନିଜେ ସବୁ ବହି ବାଗେଇକି ରଖିଦିଅ। ହୁଁ, ଶୁଣ, ହଉ, ବହିଟା ରଖ ଏବେ। ଦେଖନ୍ତୁ, ତାଙ୍କ ନିଜ ବହି ବଦମାସି ହେଉଛନ୍ତି। ଖେଳ ପାଠ, ସ୍କୁଲ ଖୋଲା ଥିଲା, ଟେନସନ୍ ନଥିଲା, ସ୍କୁଲ ପଳାଉଥିଲେ, ଆସି ପାଠ କରୁଥିଲେ, ମାନେ ଠିକ୍ ଟାଇମ୍ରେ ଯାହା କରିବା କଥା କରୁଥିଲେ। କିନ୍ତୁ ସ୍କୁଲ ହେଇ ଆଜିଠୁ ପୁଣି ଛୁଟି ଦିଆ ହେଇଗଲା। ସକାଳୁ ଯେଉଁ ଟ୍ୟୁସନ୍ ଆସିକି ବଦମାସିରେ ଲାଗିଥିଲେ, ଖେଳରେ ମାତିଥିଲେ। ମୁଁ ଆସିକି ମନା କଲି, ମେନ୍ ହେଲା ତମ ବହି ଥାକ ଗୁଡ଼ା ଅସଜଡ଼ା ହେଇକି ପଡ଼ିଛି, ସଜାଡ଼ିକି ରଖିଦିଅ। ଏଇନା ଦୁଇ ଜଣ ଯାକେ ବହି ଥାକ ସଜାଡ଼ିବାରେ ଲାଗିଛନ୍ତି। ଦେଖନ୍ତୁ ଏଇଠି କିନ୍ତୁ ବହି ସବୁ ଏମିତି ଖେଳାମେଳା କରିକି କ'ଣ କରିଛନ୍ତି ଦେଖନ୍ତୁ, ଛିନଛତ୍ର କରିକି ବହି ଖାତା ସବୁ ଏଠି ପକେଇଛନ୍ତି। ଯେଉଁ ଆର ବର୍ଷର ବହି ସବୁ ବାହାରେ ଅଲଗା କରିକି ରଖିଦେଇଛନ୍ତି, ଏ ବର୍ଷର ବହି ସବୁ ସାଇଜ୍ କରିକି ରଖି ନେଉଛନ୍ତି ଥାକରେ। ହେଇ ଦେଖି ନିଅନ୍ତୁ ଏଇଠି। ଆଉ ଯେ ମୋର ତ ରୋଷେଇବାସ ସରିଗଲାଣି, ମାନେ ବାଗେଇ ସାରିଲେ ତାପରେ ଖାଇବେ, ଖାଇକି ଟିକେ ଶୋଇପଡ଼ିବେ, ତାପରେ ଉଠିକି ପାଠ କ'ଣ କରିବେ, ତାପରେ ଟ୍ୟୁସନ୍ ଯିବେ। ସ୍କୁଲ ବହୁତ ଚିଟା କରୁଛନ୍ତି ଦୁଇ ଜଣ, ବହୁତ ଚିଟା କରୁଛନ୍ତି। ହଉ, ଶୀଘ୍ର ଶୀଘ୍ର ରଖିଦିଅ ଏବେ ଯେ। ଅନେଇଲେ ଏଡ଼କୁ ଦିଅନ୍ତୁ। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କିନ୍ତୁ ପ୍ରାୟ ସନ୍ଧ୍ୟା ହେଇଗଲାଣି, ସେ 7ଟା ପାଖାପାଖି ହେଇଗଲାଣି। ଏଠି ମୁଁ ଏତେ ଜୋରସୋରେ ଗରମ ହେଉଛି ବୋଲିକି ମୁଁ ଏଠି ମାନେ ଦେଖନ୍ତୁ, ଏଇଠି ବସେଇ ନେଇଛି ତେଲ କଢ଼ା, ଏଇଠି ବସେଇ ନେଇଛି। ମୁଁ ତ ଏଠି ତେଲ କଢ଼ା ବସେଇ ନେଇଛି, କିନ୍ତୁ ହେଲା ଲାଇଟ୍ ଜାଳୁନି। ବିନା ଲାଇଟ୍ରେ, ଏଇ ଯେଉଁ ଚାର୍ଜ ଲାଇଟ୍ରେ ହିଁ ଛାଣିବି ଏଇନା ପିଆଜି। ଏ ପିଆଜି କାଟିକି ବେସନ ଫେସନ ଗୋଳେଇକି ରେଡ଼ି କରିକି ରଖିନେଇଛି ଏଠି ସବୁ। ଆମେ ପିଆଜି ବରା କରିନେବି। ଆଉ ଦିନ ସାରା ତ କିଛି ଭିଡ଼ିଓ ହିଁ ବନେଇ ନଥିଲି। ଏତେ ମାନେ ମୋତେ ଆଜି ଦୁଃଖ ଲାଗିଲା ଯେ ଆଉ ରୋଷେଇ କଲି ଏତେ କଷ୍ଟ କରିକି, ବାପା ତାଙ୍କର ଖାଇଲେନି। ଯେଉଁ ମିଲ୍ ସୋୟାବିନ୍ ଆଳୁ ତରକାରୀ କରିଥିଲି, ଖାଲି ହାତ ମାରିକି କ'ଣ ସେ ନଡ଼ିଆ ଚଟଣି ଟମାଟୋ ଖଟା ଲଗେଇ ଭାତ ଖାଇଲେ ଅଳ୍ପ, ଆଉ ସେ ଯେଉଁ ତରକାରୀ ସବୁ ଖାଇଲେନି, ସବୁ ଫୋପାଡ଼ିଲେ। ମୋତେ ଭାରି ଦୁଃଖ ଲାଗିଲା। ତାଙ୍କ ପାଇଁ ମୁଁ କାଲି କହୁଥିଲି ପିଆଜି ବରା ଦୋକାନରେ, ଯେଉଁ ପାଖ ଦୋକାନ ବରା କିଣିକି ନେଇ ଆସୁଛନ୍ତି, ସନ୍ଧ୍ୟାବେଳେ ଖାଇ ଦେଉଥିଲେ। ଆଉ ସେ ପିଆଜି କରୁନାହାନ୍ତି, ତାଙ୍କର ପିଆଜି ବରା ଖାଇବା ପାଇଁ ମନ। ସେ ଡାଲି ବରା, ବିରି ବରା କି ଆଳୁଚପ ଯାହା ବି କରୁଛନ୍ତି ତାଙ୍କୁ ପସନ୍ଦ ନାହିଁ। ତାଙ୍କ ପାଇଁ ଖାସ୍ କରିକି କରିନେଉଛି ଏଠି ପିଆଜି ଟିକେ। ଆସନ୍ତୁ ସାଙ୍ଗମାନେ, ଗରମା ଗରମ ପିଆଜି ବରା କିଏ ଖାଇବେ?
ଗରମା ଗରମ ପିଆଜି, ଗରମା ଗରମ ପିଆଜି ଆସିଗଲା, ଆସିଗଲା, ଆସିଗଲା ଗରମା ଗରମ ପିଆଜି। ଛାତ ଉପରେ ବସିକି ପିଆଜିର ମଜା ନେବା।
ହାୱାରେ ବସିକି, ଆକାଶ ଉଡ଼ିକି।
ଆକାଶରେ ଉଡ଼ିକି। ନିଅ।
ଏତେ ଗୁଡ଼େ କାହିଁ ଦେଇଛ?
ହଁ, କେତେଟା ଦେଇଛି, ଖାଇଦିଅ।
ସିଏ ଖାଇବେନି?
ହଁ, ହେଇପା ଅଛି ତାଙ୍କ ପାଇଁ, ହେଇପା ଅଛି, ତମେ ଖାଅ। ତମେ ଭଲ ପାଅ ପିଆଜି ଟିକେ। ସିଏ ଏତେ ପିଆଜି ଭଲ ପାଆନ୍ତିନି ବା, ଛୁଆ ଏତେ ପିଆଜି ଭଲ ପାଆନ୍ତିନି। ମାଲୋ। ଆଉ ଦିନ ସାରା ବହୁତ କାମ କରିଛନ୍ତି ତ ପିଲାମାନେ।